ନିର୍ଭୟା ଗଣଦୁଷ୍କର୍ମ ଓ ହତ୍ୟା ମାମଲାର ଅନ୍ୟତମ ଦୋଷୀ ବିନୟ ଶର୍ମା ଫାଶୀ ଟାଳିବା ପାଇଁ ଚଳାଇଥିବା ଆଉ ଏକ ଚାଲ ପଣ୍ଡ ହୋଇଛି। ବିନୟ ନିଜକୁ ଆହତ କରିବା ପାଇଁ ପିନ୍ ଗିଳି ଦେଇଥିବା ଏବଂ ମୁହଁରୁ ରକ୍ତ ବାହାରୁଥିବା ଅଭିନୟ କରିଥିଲା ଏବଂ ଜେଲ୍ କର୍ତ୍ତୃପକ୍ଷ ମଧ୍ୟ ଏହାକୁ ସତ ବୋଲି ଧରି ନେଇଥିଲେ। ଏହାପରେ ବିନୟର ଚିକିତ୍ସା ଯୁଦ୍ଧକାଳୀନ ଭିତ୍ତିରେ ଆରମ୍ଭ ହୋଇଥିଲା। ତେବେ ଏକ୍ସରେରୁ ବିନୟ ଆଦୌ ପିନ୍ ଗିଳିନଥିବା ଜଣାପଡ଼ିଛି ଏବଂ ତାର ସ୍ୱାସ୍ଥ୍ୟ ଠିକ୍ଠାକ୍ ଥିବା ରିପୋର୍ଟରୁ ଜଣାପଡ଼ିଛି। ନିର୍ଭୟା ଦୋଷୀଙ୍କୁ ଫାଶୀରେ ଚଢ଼ାଇବା ପାଇଁ ତୃତୀୟ ଡେଥ୍ ୱାରେଣ୍ଟ ମାର୍ଚ୍ଚ 3 ତାରିଖରେ କାର୍ଯ୍ୟକାରୀ ହେବାକୁ ଥିବାବେଳେ ଏହା ପୂର୍ବରୁ ଦୋଷୀମାନେ ଫାଶୀ ଟାଳିବା ପାଇଁ ନାନା କୌଶଳ ଅବଲମ୍ବନ କରୁଛନ୍ତି। ତିହାର ଜେଲରେ ଥିବା ଚାରି ଜଣ ଦୋଷୀଙ୍କ ମଧ୍ୟରୁ ସବୁଠାରୁ ବେଶୀ ବିଚଳିତ ଅଛି ଦୋଷୀ ବିନୟ। ସେ ନିଜକୁ ମାନସିକ ରୋଗୀ ଦର୍ଶାଇବାକୁ ତୁହାକୁ ତୁହା ଉଦ୍ୟମ କରୁଛି, କିନ୍ତୁ ମେଡିକାଲ ରିପୋର୍ଟରୁ ତାର ମାନସିକ ସ୍ଥିତି ଠିକ୍ ଅଛି ବୋଲି ଜଣାପଡ଼ିଛି। ପଟିଆଲା କୋର୍ଟ ମଧ୍ୟ ଏ ବାବଦରେ ବିନୟର ଆବେଦନକୁ ଖାରଜ କରିଦେଇଥିଲେ ଏବଂ ସ୍ୱାସ୍ଥ୍ୟକୁ ନେଇ ସେ ଡ୍ରାମା କରୁଥିବା କହିଥିଲେ। ନିର୍ଭୟା ଦୋଷୀ ଫାଶୀ ଟାଳିବା ପାଇଁ ଅହରହ ଚାଲ ଚଳାଉଥିବାରୁ ଏବେ ଜେଲ୍ କର୍ତ୍ତୃପକ୍ଷ ଅଧିକ ସତର୍କ ହୋଇଛନ୍ତି ଏବଂ ବିନୟ ଉପରେ କଡ଼ା ନଜର ରଖାଯାଇଛି। ଦୋଷୀମାନଙ୍କ ମାନସିକ ସ୍ଥିତି ସମ୍ପୂର୍ଣ୍ଣ ଠିକ୍ ଥିଲେ ମଧ୍ୟ ଯାଞ୍ଚ ସମୟରେ ସେମାନେ ନିଜକୁ ଅସୁସ୍ଥ ବୋଲି ଦର୍ଶାଉଛନ୍ତି। ଦୋଷୀଙ୍କ ପାଖରେ ଆଉ ଆଇନଗତ ବିକଳ୍ପ ନଥିବାରୁ ଜେଲ୍ କର୍ତ୍ତୃପକ୍ଷ ଏବେ ସେମାନଙ୍କ ପରିବାର ସଦସ୍ୟଙ୍କ ସହିତ ଯୋଗାଯୋଗ କରି ଶେଷ ସାକ୍ଷାତ କରାଇବାକୁ ବ୍ୟବସ୍ଥା କରୁଛନ୍ତି। Bureau report, DTV Odia.
କେମିତି କଟିବ 2020 ମସିହାରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2020 ଭାଗ୍ୟଫଳ।
2020 ଭାଗ୍ୟଫଳ କେବଳ DTV ଓଡ଼ିଆରେ।